Audio Jungle. Audio Jungle.
ଚାହା ପିଇବାରେ ଅଭ୍ୟସ୍ତ ରଜତ ବାବୁଙ୍କର ପୁଣି ଚାହା ପିଉ ପିଉ ପାଟିରେ ଫୋଟକା ହେବା, କାହିଁ ଏମିତି ଅଘଟଣ ତ କେବେ ଆଗରୁ ଦେଖିବାର ମିଳେନି। ଏ ଅଘଟଣ ପଛରେ ପତ୍ନୀ ସୁମନାଙ୍କର ସେ କଫି କପ୍ର ହାତ ଆଉ ନାହିଁ ତ? କଫି ଆଉ ଚାହା ସହ ଗୋଟେ ଲଭ୍ ଷ୍ଟୋରିକୁ ନେଇ ମୁଁ ଶାକମ୍ବରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁଚି ପ୍ରିୟଦର୍ଶିନୀ ରୂପା ଅଫିସିଆଲକୁ। ଦୟାକରି ଷ୍ଟୋରିଟିକୁ ଶେଷ ଯାଏଁ ଶୁଣନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଜଣାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟୋରିଟିକୁ ଶୁଣିବା। ମନ୍ଦିରମାଳିନୀ ସହର ଭୁବନେଶ୍ୱର ଭିତରେ ଗୋଟେ ଛୋଟ ଆପାର୍ଟମେଣ୍ଟରେ ରହୁଥାନ୍ତି ରଜତ ମହାପାତ୍ର ଆଉ ତାଙ୍କ ବାପା, ମା ଓ ସୁନ୍ଦରୀ ପତ୍ନୀ ସୁମନା। ଦୁହେଁ ଦୁହିଁଙ୍କୁ ପ୍ରାୟତଃ 2 ବର୍ଷ ଜାଣିଲା ପରେ ପରିବାରରେ କଥା ପକାଇ ବୈଦିକ ନୀତିରେ ବାହାଘର ଏଇ 6 ମାସ ହେବ ହେଇଛି। ରଜତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମ୍ୟାନେଜର ଅଛନ୍ତି। ସେଥିପାଇଁ ବାହାଘରର 3 ମାସ ପରେ ସୁମନା ଆଉ ନିଜ ବାପା ମାଆଙ୍କୁ ସାଙ୍ଗରେ ଧରି ଭୁବନେଶ୍ୱରରେ ଆସି ରହୁଛନ୍ତି। ଛୋଟବେଳୁ ସୁମନା ସହରରେ ବଢ଼ିଥିଲେ ବି ନିଜର ହିନ୍ଦୁ ଧର୍ମର ପରମ୍ପରାକୁ ବହୁତ ସୁନ୍ଦର ଭାବରେ ମାନିଥାଏ। ତାର ଏଇ ସଂସ୍କାରୀ ଗୁଣ ପାଇଁ ହିଁ ରଜତ ତା ପ୍ରେମରେ ପଡ଼ିଯାଇଥିଲା। ଆଉ ବାହାଘର ପରେ ବି ଠିକ୍ ଓଡ଼ିଆ ଘରର ବୋହୂ ସାଜି ଘରର ପ୍ରତିଟି ଦାୟିତ୍ୱ ତୁଲେଇବା ସହ ନିଜ ଶାଶୁ ଆଉ ଶ୍ୱଶୁରଙ୍କ ସେବାରେ କେବେ ବି ଅବହେଳା କରୁନଥିଲା। ଆଉ ଶାଶୁ ଶ୍ୱଶୁର ବି ତାକୁ ବହୁତ ଭଲ ପାଉଥିଲେ, ଯେଉଁଥିପାଇଁ ରଜତ ନିଜ ପସନ୍ଦକୁ ନେଇ ସବୁବେଳେ ଗର୍ବ କରୁଥିଲା। ହଠାତ୍ କ'ଣ ଗାଁରେ ରହୁଥିବା ପଡ଼ୋଶୀମାନଙ୍କ ସହ ଟିକେ ଜମିବାଡ଼ି କଥାକୁ ନେଇ ପାଟିଗୋଳ ହେଇଥିବାରୁ 5 ଦିନ ହେବ ରଜତର ବାପା ଆଉ ମା ଗାଁକୁ ଯାଇଛନ୍ତି। ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ଥାଆନ୍ତି। ରଜତର କାମ ଭଲ ତ ସେ ଭଲ। ଦିନ 10ରୁ ବାହାରି ଯାଆନ୍ତି ଯେ ଆସୁ ଆସୁ ରାତି 9 ବାଜିଯାଏ। ସୁମନା ଏକା ଘରେ ବୋର୍ ହେଇଯାଏ। ଆଗରୁ ଶାଶୁ ଶ୍ୱଶୁରଙ୍କ ସହ ସମୟ କଟିଯାଏ, ହେଲେ ଏବେ ସେ ଏକା ଏକା ଆଉ କେତେ ସମୟ କାଟିବ ଯେ? ସେଦିନ ଥାଏ ରବିବାର। ସମୟ ସେଇ ସକାଳ 7ଟା ହେବ। ରଜତ ବାଥରୁମ୍ରୁ ଫ୍ରେଶ୍ ହେଇ ଆସି ବାଲକୋନିରେ ପଡ଼ିଥିବା ଗୋଟେ ଚେୟାରରେ ବସିପଡ଼ି ଖବରକାଗଜ ଉପରେ ଆଖି ପକାଉଥାନ୍ତି। ସେପଟୁ କିଚେନ୍ରୁ ସୁମନା 2ଟି କପ୍ରେ କୋଲ୍ଡ କଫି ବନାଇ ଆଣି ଟି ପୟ ଉପରେ ଥୋଇଦେଲା ଆଉ କହିଲା, ମାଇ ଡିଅର୍ ପତିଦେବ, ଆଜି ସକାଳୁ ସକାଳୁ ତୁମ ପାଇଁ ତୁମ ସୁନ୍ଦରୀ ସ୍ତ୍ରୀଙ୍କ ହାତ ତିଆରି କୋଲ୍ଡ କଫି। ଟେଷ୍ଟ କରି କୁହ ତ କେମିତି ହେଇଛି। ଏକଥା ଶୁଣି ଖବରକାଗଜକୁ ଟି ପୟ ଉପରେ ଥୋଇଦେଇ ସ୍ତ୍ରୀ ସୁମନାଙ୍କୁ ଚାହିଁ କହିଲେ, ଆରେ ତୁମେ ପାଗିଳି ହେଇଯାଇଛ କି? ଦେଖୁଛଟି ସିଜିନ୍ ଚେଞ୍ଜ ହେଉଛି, ଯେଉଁଥିପାଇଁ ଘରେ ଘରେ ଥଣ୍ଡା ଲାଗି ରହିଛି। ଆଉ ଏବେ ଏବେ କରୋନା ଟିକେ କମିଛି, ତା ସାଙ୍ଗକୁ ବି କାକର ପଡ଼ିବା ଆରମ୍ଭ ହେଇଗଲାଣି। ସେଥିରେ ତୁମେ ଏତେ ସକାଳୁ କୋଲ୍ଡ କଫି ବନେଇକି ଆଣିଛ। ଆଉ ଏମିତିରେ ବି ତୁମେ ଜାଣିଛ ନା ସୁମନା, ମୁଁ ସକାଳୁ ସକାଳୁ ଗରମ ଚାହା ଟିକେ ନ ପିଇଲେ ମୋତେ ଫ୍ରେଶ୍ ଲାଗେନି ବୋଲି। ଏସବୁ ଶୁଣିଲା ପରେ ସୁମନାର ମନ ଭାଙ୍ଗିଗଲା। ଅଭିମାନ ମିଶା ହସରେ କହିଲା, ହଉ ତୁମେ ପେପର ପଢ଼, ମୁଁ ଚାହା କରିକି ଆଣୁଛି। ଟିପୟ ଉପରୁ କଫି କପ୍କୁ ନେଇ କିଚେନ୍କୁ ଆସି ଇଣ୍ଡକ୍ସନରେ ଚାହା ସସ୍ପେନ୍ରେ ଚାହା ବସେଇ ମନେ ମନେ ଭାବୁଥିଲା ସେଇ ପୁରୁଣା ଦିନର କଥା, ସେଇ ନୂଆ ନୂଆ ପ୍ରେମର ଅନୁଭବ ସତେ ଯେମିତି ଧୀରେ ଧୀରେ ସମୟ ସହ ମଳିନ ପଡ଼ିଯାଉଛି। ହଁ, ରଜତକୁ ଚାହା ବହୁତ ପସନ୍ଦ, ହେଲେ ଯେବେ ସେଦିନ ସେଇ କଫି ସପ୍ରେ ଫାଷ୍ଟ ମିଟ୍ରେ ଜାଣିଥିଲେ ସୁମନାଙ୍କୁ କୋଲ୍ଡ କଫି ବହୁତ ପସନ୍ଦ ବୋଲି, ସେଦିନ ସେ ଚାହା ନ ମଗାଇ ସୁମନାଙ୍କ ସହ କଫି ପିଇଥିଲେ। ସେଇଟା ବୋଧେ ସେ ଦୁହିଁଙ୍କର ଫାଷ୍ଟ ଆଉ ଏବେ ସମୟ ଯାଏଁ ଲାଷ୍ଟ କଫି ଡେଟ୍ ଥିଲା। ରଜତକୁ କଫି ପସନ୍ଦ ନୁହେଁ ବୋଲି ସୁମନା ବି କେବେ କଫି ପିଇବା ପାଇଁ କଫି ସପ୍କୁ ଯିବା ପାଇଁ ବାଧ୍ୟ କରେନି। ବାହାଘରର 6 ମାସ ଭିତରେ ରଜତ ସବୁବେଳେ ତାଙ୍କ ବ୍ୟାଙ୍କ କାମରେ ବ୍ୟସ୍ତ। ସନ୍ଧ୍ୟାରେ ଆସି ପହଞ୍ଚିଲା ପରେ ସେଇ ଡ୍ରଇଂ ରୁମ୍ରେ ଚାହା କପ୍ ସହ ନ୍ୟୁଜ୍ ଦେଖୁ ଦେଖୁ ଡିନର ଟାଇମ୍ କେତେବେଳେ ଯେ ହେଇଯାଏ ଜଣାପଡ଼େନି। ସୁମନା ବି ତ ବେଳେବେଳେ ଚିଡ଼ିଯାଏ ସେ ଚାହା କପ୍ ଉପରେ, ଆଉ ରଜତଙ୍କ ଆଗରେ କମ୍ପ୍ଲେନ୍ ବି କରେ ଯେ ତୁମର ସେ ଚାହା କପ୍ ସତରେ ମୋର ଗୋଟେ ସଉତୁଣୀ, କେବେ ବି ତୁମ କପ୍ରୁ ଜଲ୍ଦି ସରେନି ଆଉ ମୋ ପାଇଁ ତୁମର ବି ସମୟ ବାହାରେନି। ଏସବୁ ଶୁଣି ରଜତ ହସି ହସି କୁହନ୍ତି, ଗରମ ଚାହାକୁ ଯଦି ଧୀରେ ଧୀରେ ଅନୁଭବ ନ କରି ପିଇବା ନ ହୁଏ ତେବେ ତାର ମଜା ହିଁ ନଥାଏ। ହଉ, ସେ ଯାହା ବି ହେଉ, ଏସବୁ ପାଇଁ ସୁମନା ଟିକେ ଚିଡ଼ଚିଡ଼ା ହୁଏ ସତ, ହେଲେ କେବେ ଝଗଡ଼ା କରେନି। ହେଲେ ଆଜି ତାର ଜନ୍ମଦିନ, ରଜତ ୱିଶ୍ କରିବାକୁ ବି ଭୁଲିଗଲେ। ଠିକ୍ ଅଛି, ହେଲେ ଆଜି ଭଳି ଦିନରେ ଚାହା ନ ପିଇ ଟିକେ ମୋ ସହ କଫି ପିଇ ଦେଇଥିଲେ କ'ଣ ହେଇଥାନ୍ତା ଯେ? ଏସବୁ ଭିତରେ ଚାହା ବି ସରିଯାଇଥାଏ। ଚାହାକୁ ଚାହା କପ୍ରେ ଢାଳି ରଜତକୁ ନେଇ ଦେଇ ଆସିଲା ବେଳେ ହଠାତ୍ ରଜତ ହସି ହସି କହିଲା, ଆଚ୍ଛା ସୁମନା, ବହୁତ ଦିନ ହେଲା ତୁମ ହାତ ରନ୍ଧା ଖାଇ ଖାଇ ଆଉ ଭଲ ଲାଗୁନି। ଆଜି ଟିକେ ରେଷ୍ଟୁରାଣ୍ଟ ଲଞ୍ଚ ପାଇଁ ଗଲେ କେମିତି ହୁଅନ୍ତା? ହୁଁ, ତୁମକୁ ତ ମୋର ଆଉ କିଛି ବି ଭଲ ଲାଗୁନି। ଯେତେ ହେଲେ ଏବେ ପୁରୁଣା ହେଇଗଲେଣି ନା, ଅଭିମାନ ସ୍ୱରରେ କହିଲା ସୁମନା। ହଉ ଠିକ୍ ଅଛି, ମୁଁ ରେଡ଼ି ହେଇଯିବି 2ଟା ସୁଦ୍ଧା, କହି ରୁମ୍ ଭିତରକୁ ଚାଲିଗଲା। ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ କରି ଆସିଲା ପରେ ହଠାତ୍ ଗାଡ଼ିରେ ବସୁ ବସୁ କହିଲେ ରଜତ, ଆଜି କାହିଁ ସେଇ କଫି ସପ୍କୁ ଯିବାକୁ ଇଚ୍ଛା ହେଉଛି, ଗଲେ ହୁଅନ୍ତାନି? ଟିକେ କୋଲ୍ଡ କଫି ପିଇକି ଆସନ୍ତେ। ହଠାତ୍ ଏକଥା ଶୁଣି ଚିହିଁକି ଯାଇ ସୁମନା କହିଲା, ନାଇଁ ନାଇଁ, ଏବେ ସିଜିନ୍ ଚେଞ୍ଜ ହେଉଛି, ସେଥିରେ ପୁଣି ଏବେ ଏବେ କରୋନା କମିଛି, କୋଲ୍ଡ କଫି ନାଇଁ ବାବା ନାଇଁ, ମୋର ପିଇବା ଦରକାର ନାହିଁ, ପୁଣି କାହାକୁ ଥଣ୍ଡା ହେଇଯିବ, ମୋର କିଏ ଏତେ ରିସ୍କ ନେବ ଯେ, ରଜତକୁ କମେଣ୍ଟ ମାରି କହିଲା ସୁମନା। ଏକଥାକୁ ଶୁଣି ସୁମନାକୁ ଚାହିଁ ରଜତ କହିଲେ, କ'ଣ ଯେ ତୁମେ କୁହ ଡାର୍ଲିଂ, ହଉ ଥଣ୍ଡା, ଅସୁବିଧା କ'ଣ ଅଛି? ମୋ ପାଖେ ମୋ ସୁନ୍ଦରୀ ଆଉ ଗୁଣମତୀ ସ୍ତ୍ରୀ ଅଛି, ତାଙ୍କ ସେବା ମୋତେ ପୁରା ଫିଟ୍ ଆଉ ଫାଇନ୍ କରାଇଦେବ। ଏମିତିରେ ତ ଅଫିସ୍ କାମରେ ଏତେ ବ୍ୟସ୍ତ ରହୁଛି ଯେ ତୁମ ସହ ଟିକେ ମନ ଖୋଲି କଥା ହେଇପାରୁନି। ଆଉ ତା ସହ ତୁମେ ତ ସବୁବେଳେ ବାପା ମାଆଙ୍କ କେୟାର କଲ, ମୋ ପାଇଁ ସମୟ କାହିଁକି ଯେ? ହଁ, ଯେତେ ହେଲେ ରିଲେସନ୍ଟା ଧୀରେ ଧୀରେ ପୁରୁଣା ହେଲାଣି, ଆଉ ସେ ଆଗ ଭଳି ଭଲ ପାଇବା ଆଉ କେୟାର କେଉଁଠୁ ମିଳିବ? ହଉ ରଖ ତୁମ କଥା ତୁମ ପାଖରେ, ଆଉ ବାଟକୁ ଚାହିଁ ଗାଡ଼ି ଠିକ୍ରେ ଚଲାଅ, ଚିଡ଼ଚିଡ଼ା ହେଇ ସୁମନ କହିଲା। ଆଉ ବାହାରକୁ ଚାହିଁ ଗୁଣୁଗୁଣୁ ହେଇ କହୁଥାଏ, ହୁଁ, ଏ ପୁଣି ପ୍ୟାର ଆଉ ମହବ୍ବତର କଥା କହିଲେ। ନିଜେ ତ ଆଜି ମୋ ଜନ୍ମଦିନ ବୋଲି ବି ମନେ ରଖିନାହାନ୍ତି, ସେଥିରେ ପୁଣି ବେଶୀ କଥା। ହଠାତ୍ ବ୍ରେକ୍ ମାରିଲେ ସେଇ ଜଣାଶୁଣା କଫି ସପ୍ ଆଗରେ ରଜତ। ଗାଡ଼ିରୁ ଓହ୍ଲାଇ କଫି ସପ୍ରେ ପଶୁ ପଶୁ ସାଙ୍ଗେ ସାଙ୍ଗେ ସପ୍ର ଜଣେ ଚେଫ୍ ଗୋଟେ ଫୁଲ ତୋଡ଼ା ସହ ଆସି ସୁମନାଙ୍କୁ ସ୍ୱାଗତ କରି କହିଲେ, "Wish you many many happy returns of the day, Sumana ma'am." ହାତକୁ ଫୁଲତୋଡ଼ା ବଢ଼ାଇ ଦେଇ ଚେଫ୍ ଜଣକ କହିଲେ, ଆଜିର ଦିନ ଆଉ ଆଜିର ସପ୍ ପୁରାପୁରି ଆପଣଙ୍କ ସେବାରେ ମ୍ୟାମ୍। ଏସବୁ ଦେଖି ଚମକି ପଡ଼ିଲା ସୁମନା। ଆରେ, ଆଜି ମୋ ଜନ୍ମଦିନ ବୋଲି ଏ ସପ୍ ବାଲା ଜାଣିଲେ କେମିତି? ଆଶ୍ଚର୍ଯ୍ୟ ହୋଇ ରଜତକୁ ଚାହିଁଲା ବେଳକୁ ରଜତ ମୁରୁକି ହସାଟେ ମାରି କହିଲେ, "Surprise, my sweetheart. I am sorry for late wishes. Wish you many many happy returns of the day, my love. ମୁଁ କେମିତି ଭୁଲି ପାରିବି ଯେ ଆଜି ତୁମର ବର୍ଥଡେ ବୋଲି? ହେଲେ ଯେତେ ହେଲେ ମୁଁ ରଜତ ମହାପାତ୍ର ଆଉ ଏତେ ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ବି, ତାହେଲେ ଏତେ ଅନରୋମାଣ୍ଟିକ୍ କେମିତି ହେଇଥାନ୍ତି ଯେ? ସେଥିପାଇଁ ଆଜିର ଏହି ଆରେଞ୍ଜମେଣ୍ଟ ଏଇ କଫି ସପ୍ରେ ପ୍ଲାନ୍ କରିଲି। କେମିତି ଲାଗିଲା ତୁମର ଏ ସ୍ମାର୍ଟ ସ୍ୱାମୀର ସରପ୍ରାଇଜ୍?" ସୁମନା କହିଲେ, ବହୁତ ହି ସୁନ୍ଦର ହେଇଛି ଆରେଞ୍ଜମେଣ୍ଟ ରଜତ। ସତରେ ମୁଁ ତୁମ ଭଳି ଗୋଟେ ପାର୍ଟନର ପାଇଁ ବହୁତ lucky. I love you so much, my dear ପତିଦେବ। ହଉ ଚାଲ ଚାଲ, କେକ୍ଟା କାଟିଦେବା, କହି ରଜତକୁ ସୁମନାକୁ ନେଇ ବୁକ୍ କରିଥିବା ସେ ଟେବଲ୍ ପାଖକୁ ଗଲେ। ଟେବଲ୍ଟି ସୁନ୍ଦର କେକ୍ ସହିତ ବହୁତ ହି ସୁନ୍ଦର ଭାବେ ସଜା ହୋଇଥାଏ। ସପ୍ର ସବୁ ମେମ୍ବରଙ୍କ ସହ କେକ୍ କଟା ବି ସରିଲା। କେକ୍ କଟା ପରେ ରଜତ ଦୁଇଟି କୋଲ୍ଡ କଫି ଅର୍ଡ଼ର କଲେ। ଦିହେଁ ବସି କଫିର ଅପେକ୍ଷାରେ ନିଜ ବିଷୟରେ କଥା ହେଉଥାନ୍ତି। ସେତିକିବେଳେ ଜଣେ ମେମ୍ବର ଗୋଟେ ପ୍ଲେଟ୍ରେ ଦୁଇଟି କୋଲ୍ଡ କଫି ଆଉ ତା ସହ ଗୋଟେ କପ୍ ଗରମ ଗରମ ଚାହା କପ୍ ଆଣି ଟେବୁଲ ଉପରେ ରଖିଦେଲା। ଚାହା କପ୍ ଦେଖି ରଜତ କହିଲେ, ଭାଇ, ଏ ଚାହା କପ୍ କ'ଣ ପାଇଁ? ମୁଁ ତ ଅର୍ଡ଼ର କରିନଥିଲି। ଏକଥା ଶୁଣି ସପ୍ର ମେମ୍ବର କହିଲେ, ମ୍ୟାମ୍ ତ ଚାହା ପାଇଁ କହିଥିଲେ, ସେଥିପାଇଁ ମୁଁ ଆପଣଙ୍କ ଅର୍ଡ଼ର ହିସାବରେ 2 କପ୍ କଫି ଆଉ ମ୍ୟାମ୍ଙ୍କ ଅର୍ଡ଼ର ହିସାବରେ ଗୋଟେ କପ୍ ଚାହା ନେଇକି ଆସିଲି। ଏସବୁ କହିଦେଇ ସେ ସେଠି ପ୍ଲେଟ୍ ଥୋଇଦେଇ ଚାଲିଗଲେ। ଆଉ ସୁମନା ଟିକେ ଆଖି ମୁଜି ରଜତକୁ କହିଲା, ଆରେ ନାଇଁ, ତୁମକୁ କୋଲ୍ଡ କଫି ପସନ୍ଦ ନୁହେଁ ତ, ସେଥିପାଇଁ ମୁଁ ତୁମ ପାଇଁ ଚାହା ମଗେଇ ଦେଇଥିଲି। ରଜତ ଟିକେ ଗମ୍ଭୀର ସ୍ୱରରେ କହିଲେ, ଆରେ ନାଇଁ ନାଇଁ, ମୁଁ ଆଜି ଆଉ ଚାହା ପିଇପାରିବିନି। ଆଜି ସକାଳେ ଗରମ ଚାହା ପିଉ ପିଉ ପାଟିରେ ଫୋଟକା ହେଇଯାଇଛି। ମୁଁ ତୁମ ସହ କୋଲ୍ଡ କଫି ପିଇବି, ତୁମେ ପିଇବା ଆରମ୍ଭ କର। ସୁମନା ଏକଥା ଶୁଣି ଦୁହେଁ କୋଲ୍ଡ କଫି ସହ ଫୋନ୍ରେ ସେଲ୍ଫି ନେଇ ସ୍ୱାମୀ ସହ କଫି ପିଇବା ବେଳେ ସୁମନା ଦେଖୁଥିଲା ସେ ପାଖରେ ଥୁଆ ହେଇଥିବା ଗରମ ଚାହା କପ୍ରୁ ବାହାରୁଥିବା ପ୍ରତିଟି ଧୂଆଁକୁ।
ସତେ ଯେପରି ସେ ଚାହା କପ୍ ଆଜି ସୁମନା ଆଉ ରଜତର କଫି ପିଇବାର ଦେଖି ଈର୍ଷାରେ ଜଳି ଯାଉଥିଲା। ହଁ ସାଙ୍ଗମାନେ, ମୋ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ମତାମତ ମାଧ୍ୟମରେ ଜଣାଇବେ। ଆଉ ଏକ ଷ୍ଟୋରି ସହିତ ଆପଣମାନଙ୍କ ପାଖରେ ନିହାତି ଆସି ପହଞ୍ଚିବି। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଏଇଠି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ତୋ ପାଇଁ ମୋ ଆଖିରେ ଲକ୍ଷେ ସପନର ମେଳା ବସେରେ, ଲାଗେନି ପାଦ ଭୂଇଁରେ, ମୁଁ ଆକାଶ ଛୁଏଁ ଖୁସିରେ। ତୋ ପାଇଁ ମୋ ଆଖିରେ ଲକ୍ଷେ ସପନର ମେଳା ବସେରେ, ଲାଗେନି ପାଦ ଭୂଇଁରେ, ଲାଗେନି ପାଦ ଭୂଇଁରେ, ମୁଁ ଆକାଶ।